ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଓ ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମୋର ଶତକୋଟି ବିନମ୍ର ଆନନ୍ଦିତ ଜୟଗୁରୁ। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ମୁଁ ଅନ୍ତରର ପ୍ରଣାମ ଓ ଜୟଗୁରୁ ନିବେଦନ କରୁଛି। ସବୁଦିନ ପରି ଆଜି ମଧ୍ୟ ଏଇ ଶୁଭ ସକାଳରେ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କର ଆଉ ଏକ ସୁନ୍ଦର ଆଲୋଚନା ରଖିବାକୁ ଯାଉଛି। ଆସନ୍ତୁ ଜାଣିବା। ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କୁ ଜଣେ ଭକ୍ତ ପଚାରିଲେ, ମାନବ ସମାଜର ଉନ୍ନତି ପ୍ରସଙ୍ଗରେ ଶ୍ରୀ ଶ୍ରୀ ଆପଣ କିଛି କୁହନ୍ତୁ। ଶ୍ରୀ ଶ୍ରୀ ଠାକୁର କହିଲେ, ଆମେମାନେ ଯଦି ବର୍ତ୍ତମାନ ଆଡ଼ଜଷ୍ଟେଡ଼ ବା ନିୟନ୍ତ୍ରିତ ହେଉ, ତେବେ 20-25 ବର୍ଷ ଭିତରେ ଏଭଳି କିଛି ନିଶ୍ଚିତ ଭାବରେ ଭଲ ଘଟିବ ଯେ ଜଗତଟା ସ୍ତମ୍ଭୀଭୂତ ହୋଇଯିବ। ତା ନକରି ଆମେମାନେ ବିନଶ୍ୟତିର ଦିଗରେ ଚାଲିଛୁ। ଆମେମାନେ ବର୍ଣ୍ଣାଶ୍ରମକୁ ନିନ୍ଦା କଲୁ, କିନ୍ତୁ ଆମେମାନେ ଜାଣିନାହୁଁ ବର୍ଣ୍ଣାଶ୍ରମ ମାନେ ଭିତରେ ପ୍ରତ୍ୟେକଙ୍କର ଅଧିଗମ୍ୟ ଯେ ବ୍ରାହ୍ମଣତ୍ୱ, ତା କେତେ ବଡ଼ ମହାନ ଆଦର୍ଶ। ଏଇଟା ହେଉଛି ପ୍ରୋଗ୍ରେସନର କ୍ଲାଇମେକ୍ସ ବା ଚୂଡ଼ାନ୍ତ। ମଣିଷର ଉନ୍ନତିର ଦୁଇଟି ପଥ, ଗୋଟିଏ ବୀର୍ଯ୍ୟ ଉତ୍କର୍ଷ, ଆଉ ଗୋଟିଏ ହେଉଛି ତପସ୍ୟା। ଦୁଇ ଦିଗକୁ ଯଦି ନଜର ନ ରହେ, କିଛି ହିଁ ହେବ ନାହିଁ। ହାୟର କ୍ୱାଲିଟି ବା ଉନ୍ନତତର ଗୁଣଗୁଡ଼ିକୁ ଏତେଟା ଆୟତ୍ତ କରିବାକୁ ହେବ, ଯେପରି ସେଗୁଡ଼ିକ ସନ୍ତତିର ଭିତରେ ସହଜ ଭାବରେ ଢୁକିଯିବ, ଅର୍ଥାତ୍ ବର୍ତ୍ତିବ। ଉଚ୍ଚସ୍ତରର ଚରିତ୍ର ଓ ଯୋଗ୍ୟତା ସମ୍ପନ୍ନ ମଣିଷ ବ୍ରିଡ଼ କରିବାରେ କାପାସିଟି ଯଦି ସମାଜରେ ନ ବଢ଼େ, ତାହେଲେ ଅବସ୍ଥାରେ ପରିବର୍ତ୍ତନ ହେବ ନାହିଁ। ପଶୁଙ୍କ ପ୍ରଜନନ ବେଳକୁ ବଂଶ ପରିଚୟ ଦେଖି କମ୍ପାଟେବୁଲ୍ ମେଟିଂ ଘଟାଉ, କିନ୍ତୁ ମଣିଷ ମିଳନ ବେଳକୁ ଯାହା ଖୁସି ତାହା କରୁ। ତା ମାନେ ଆମେ ମଣିଷକୁ ଜନ୍ତୁ ଜାନୁଆରଙ୍କ ଠାରୁ ବି କମ୍ ମୂଲ୍ୟର ମନେ କରୁ ବା ତାକୁ ଜନ୍ତୁ ଜାନୁଆରଠୁ ଅଧମ କରି ତୋଳିବାକୁ ଅରାଜି ମଧ୍ୟ ଆମେ ହେଇପାରୁନୁ। ଆମର ପଶୁ ସୁଲଭ ଚାହିଦା ମେଣ୍ଟିଲେ ହେଲା, ଆଉ କ'ଣ ଦରକାର? ସମାଜ ବଞ୍ଚୁ ବା ମରୁ, ସେଥିରେ ଆମର କ'ଣ ଅଛି? ଅତ୍ୟନ୍ତ ଜୋରରେ କଥାଗୁଡ଼ିକ ଶ୍ରୀ ଶ୍ରୀ ଠାକୁର କହିଲେ ଓ ହଠାତ୍ ଚୁପ୍ ହୋଇଗଲେ। ଏତେ ଗମ୍ଭୀର ହୋଇଗଲେ ଯେ ଅନ୍ୟ ପ୍ରସଙ୍ଗ ଉତ୍ଥାପନ କରିବା ସମ୍ଭବ ନଥିଲା। ସମସ୍ତେ ମର୍ମେ ମର୍ମେ ଉପଲବ୍ଧି କରୁଥିଲେ ଯେ ଦେଶର ବିବାହ ନୀତିର ବ୍ୟତୀତ ଆଉ କୌଣସି ଶୁଭଚିନ୍ତା କରାଯାଇ ନପାରେ। ଏ ନେଇ ଶ୍ରୀ ଶ୍ରୀ ଠାକୁର କେତେ ଗମ୍ଭୀର ଭାବରେ ମର୍ମାହିତ, ତାହା ମାନେ କହିବା ମଧ୍ୟ ସମ୍ଭବ। ଆଲୋଚନା ପ୍ରସଙ୍ଗ ପ୍ରଥମ ଖଣ୍ଡରେ ଶ୍ରୀ ଶ୍ରୀ ଠାକୁର ମାନେ ଯେତେବେଳେ ଶ୍ରୀ ଶ୍ରୀ ଠାକୁରଙ୍କୁ ପଚରାଯାଇଛି ଯେ ଠାକୁର, ଆମ ଏଇ ସମାଜର ଉନ୍ନତି କେତେବେଳେ, ଏ ସମାଜ ଉନ୍ନତି କେଉଁ ସମୟରେ ହେଇପାରିବ, କ'ଣ କଲେ ହେବ? ଶ୍ରୀ ଶ୍ରୀ ଠାକୁର ଗୋଟିଏ କଥା କହିଦେଲେ, ସୁବିବାହ। ଆଉ ସୁବିବାହଟା ଯେଉଁଠି ଠିକ୍ସେ ହେଇଯାଇଛି, ସେଇଠି ହିଁ ସମାଜର ଉନ୍ନତି। ସେଇଥିପାଇଁ ଯେତେବେଳେ ମହାତ୍ମା ଗାନ୍ଧୀ ଥରେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଆମ ଭାରତର ସ୍ୱାଧୀନତା ବିଷୟ ନେଇ ଯାଇଥିଲେ, ତାଙ୍କୁ ଯେତେବେଳେ ପଚାରିଥିଲେ, ଶ୍ରୀ ଶ୍ରୀ ଠାକୁର କହିଥିଲେ ଯେ 20-25 ବର୍ଷ ଡେରି କରିଦେଲେ ଠିକ୍ ହୁଅନ୍ତା। ମହାତ୍ମା ଗାନ୍ଧୀ ଆଶ୍ଚର୍ଯ୍ୟ ହୋଇଗଲେ, ମୁଁ ୟାଙ୍କ ପାଖକୁ ଆସିଛି କିଛି ସମାଧାନର ବାଟ କରିବା ପାଇଁ, ଅଥଚ ଇଏ ମୋତେ 20-25 ବର୍ଷ ଘୁଞ୍ଚେଇ ଦେଲେ କାହିଁକି? କାରଣ ପଚାରିବାରୁ ଶ୍ରୀ ଶ୍ରୀ ଠାକୁର କହିଲେ, ବର୍ତ୍ତମାନ ଆମ ସମାଜରେ ବିବାହଟା ବିଭ୍ରାଟ ହୋଇଯାଇଛି, ଯାହାଫଳରେ ସୁସନ୍ତାନ ବା ସୁଜାତକ ଆଉ ନାହାନ୍ତି। ତେଣୁ ଆମେ ଯଦି ସ୍ୱାଧୀନତା ଦେଇଦେବା, ତାହେଲେ ସେ ସ୍ୱାଧୀନତାକୁ ଧରି ରଖିବା ପାଇଁ ମଣିଷ କାହାନ୍ତି? ସେଇ ମଣିଷମାନଙ୍କୁ ଆମକୁ ତିଆରି କରିବାକୁ ପଡ଼ିବ। ଯଦି ମଣିଷମାନେ ଠିକ୍ ହୋଇଯିବେ, ତାହେଲେ ସ୍ୱାଧୀନତା ଆପଣା ଛାଏଁ ଆମେ ପାଇଯିବା। ତେଣୁ ଠାକୁରଙ୍କ ଦିଗ୍ଦର୍ଶନ, ଠାକୁରଙ୍କର ଚିନ୍ତାଧାରା କେତେ ମହାନ ଥିଲା। ସେଇଥିପାଇଁ ଠାକୁର ବିବାହକୁ ଖୁବ୍ ଜୋର ଦେଇଛନ୍ତି। ପ୍ରକୃତରେ ଯେ ଆଜି ଆମେ ଯାହା ବି ଆଜି ଗୋଟେ ଯେପରି ଗୋଟେ ସନ୍ତାନଟିଏ ଜନ୍ମ ହୋଇଗଲେ ଆମେ ଭାବୁ କି ମାନେ ତାର ଆରମ୍ଭ ହେଲା ଶିକ୍ଷା, ଆରମ୍ଭ ହେଲା ତାର ସଂସ୍କାର। କିନ୍ତୁ ନା, ଠାକୁର କହିଲେ ଗୋଟେ ପିଲାଟିଏକୁ ତୁମେ ଯଦି ଜନ୍ମ ଦେବ, ଗୋଟେ ଝିଅଟିକୁ କୁମାରୀ ବୟସରୁ ହିଁ ସାଧନା କରିବାକୁ ପଡ଼ିବ। ସେହିପରି ଭାବରେ ପୁଅଟିଏକୁ ମଧ୍ୟ ଯଦି ଉଭୟ ଇଷ୍ଟପ୍ରାଣ ହୋଇଥିବେ, ଉଭୟ ନୀତି ନିୟମ ମାନି ବିବାହ କରିଥିବେ, ଆଉ ବିବାହର ସୁସଙ୍ଗତ ବିବାହ ଯଦି ସେମାନଙ୍କ ମଧ୍ୟରେ ହୋଇଥିବ, ଠିକ୍ ଜାତି, ବର୍ଣ୍ଣ, ଗୋତ୍ର, ମେଳକ ସବୁ କିଛିର ଉତ୍ତମ ଭାବରେ ବିଚାର କରି ଯଦି ବିବାହ ସେ ପୁଅ ଆଉ ଝିଅର ହୋଇଥିବ, ତାହେଲେ ସେମାନଙ୍କ ପାଖରୁ ଠିକ୍ ଭାବରେ ଜଣେ ସୁଜାତକର ଆବିର୍ଭାବ ହୋଇପାରିବ। ଆଉ ସେ ସୁଜାତକମାନେ ଆମ ଦେଶର ଉନ୍ନତି କଥା ଚିନ୍ତା କରିବା ଆଗରୁ ଦେଶ ଉନ୍ନତି ହୋଇଯାଇଥିବ। କାହିଁକି ନା ସେମାନଙ୍କ ଚିନ୍ତାଧାରା, ଚଳନି, ଚରିତ୍ର, କର୍ମ ଏଭଳି ଭାବରେ ହୋଇଯିବ, ଆମ ଭାରତକୁ କୁଦୃଷ୍ଟିରେ ଦେଖିବା ପାଇଁ କାହାର ସତ୍ସାହସ ନଥିବ, ଯେଉଁଟାକି ପୂର୍ବ ଯୁଗରେ ହିଁ ଥିଲା। ସେଥିପାଇଁ ଆମ ଭାରତକୁ ସୁନାର ଭାରତ କୁହାଯାଏ। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କୁ ଏଇ ଯେଉଁ ପ୍ରଶ୍ନ ପଚରା ହେଇଥିଲା, ଶ୍ରୀ ଶ୍ରୀ ଠାକୁର ଗୋଟିଏ ଅର୍ଥରେ କହିଦେଲେ, ବିବାହକୁ ଠିକ୍ କରିଦିଅ, ସୁସନ୍ତାନ ଆଣିବାର ବାଟ କାଇଦା ତାଙ୍କୁ ବତେଇ ଦିଅ, ତାପରେ ଦେଖିବ ଆମ ଭାରତର ଉନ୍ନତିକୁ କେହି ଆଉ ରୋକି ଦେଇ ପାରିବେ ନାହିଁ। ଯେପର୍ଯ୍ୟନ୍ତ ବିବାହ ବିଭ୍ରାଟ ହୋଇଯାଇଛି, ଯେପର୍ଯ୍ୟନ୍ତ ଗୋଟିଏ ପୁଅ ଝିଅ ଭିତରେ ବିବାହର ବୈଧାନିକ ନୀତିଟା ଭୁଲ ହେଇଯାଇଛି, ସେଇଠି କେତେବେଳେ ବି ଆମେ ଆଶା କରିପାରିବାନି ଗୋଟେ ସୁସନ୍ତାନ ଆସିବ। ଯେଉଁଟାକି ଆମେମାନେ ଭାବୁଛେ ସୁସନ୍ତାନକୁ ଜନ୍ମ ଦେଇଦେଲା ପରେ, କିଛି ଶିକ୍ଷା ସଂସ୍କାର ଧରେଇ ଦେଲେ, ଶିକ୍ଷା ଦୀକ୍ଷା ଦେଇଦେଲେ ସେ ମଣିଷ ହୋଇଯିବ। ସେଇଟାରେ ସେ ମଣିଷ ହୋଇପାରିବ ନାହିଁ। ଯଦି ମଣିଷ ହେବ, ପୁସ୍ତକ କିଛି ଜ୍ଞାନ ଆହରଣ କରି ସେ ପୁସ୍ତକଟିଏ ହେଇଯାଇପାରେ, ସବୁ ପାଠ ପାଟି ମୁହଁରେ ରଖିଦେଇପାରେ, ସେଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ଗୋଟେ ଭଲ ମଣିଷ ସେ ହୋଇପାରିବ ନାହିଁ, ଯେଉଁଟାକି ଗୋଟେ ସମାଜର ଆଉ ଉତ୍ତମ ରାଷ୍ଟ୍ର ଗଠନ କରିବାର ଉତ୍ତମ ନାଗରିକର କର୍ତ୍ତବ୍ୟ। ତେଣୁ ଶ୍ରୀ ଶ୍ରୀ ଠାକୁର ଆମକୁ ଏଇ ଯେଉଁ ମାନେ ଆଲୋଚନା ମାଧ୍ୟମରେ ଆମକୁ ଏଇ ଯେଉଁ ଆଲୋଚନାଟି ଦେଲେ, ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟଟି ଦେଲେ, ଆମେମାନେ ନିହାତି ପକ୍ଷରେ ଏ ବିଷୟରେ ଆଲୋଚନା କରିବା କଥା ଆଉ ଘରେ ପରିବାରରେ ପିଲାମାନଙ୍କୁ ଏଇ ବିଷୟରେ ଶିକ୍ଷା ଦେଇଦେବା କଥା ଯେ ପ୍ରକୃତରେ ବିବାହଟା ପିଲା ଖେଳ ନୁହେଁ। ବିବାହ କରିବାକୁ ହେଲେ କେତେ ବିଧି ବିଧାନ, ନୀତି ନିୟମ, ଜାତି କୁଳ ଗୋତ୍ରକୁ ନଜର ରଖି ବିବାହ କରାଯାଏ। ତାହେଲେ ତୁମେ ଆମ ସମାଜର ଉନ୍ନତି ହୋଇପାରିବ, ସେ ପରିବାରର ଉନ୍ନତି ହୋଇପାରିବ। ପୁଣି ଶ୍ରୀ ଶ୍ରୀ ଠାକୁରଙ୍କୁ ଜଣେ ଭକ୍ତ ପଚାରିଲେ, ମାନବ ଜୀବନର ପ୍ରକୃତରେ ତାହେଲେ ଉଦ୍ଦେଶ୍ୟ କ'ଣ? ଶ୍ରୀ ଶ୍ରୀ ଠାକୁର ନିଜ ତରଫରୁ କହିଲେ, ମଣିଷ ଜୀବନରେ ବେସିକ୍ ବା ମୂଳ ଜିନିଷ ହେଲା ପ୍ରେଷ୍ଠଙ୍କ ଠାରେ ସୁକେନ୍ଦ୍ରିକ ହେବା। ଯେଉଁମାନେ ସୁକେନ୍ଦ୍ରିକ ହୋଇପାରନ୍ତିନି, ସେମାନେ ଭାବ, ବୋଧ, ଜ୍ଞାନ ଜାଣିବା ଗୁଡ଼ିକ ଭୂମାୟିତ ହୋଇପାରେ ନା। ମାନେ ସେମାନେ ଅନୁଭବ କରିପାରନ୍ତିନି କେଉଁଟା ଠିକ୍, କେଉଁଟା ଭୁଲ। ଏଇ ଭୁଲ ଠିକ୍ର କାଇଦା ହିଁ ଜଣେଇ ଦିଅନ୍ତି ଇଷ୍ଟକେନ୍ଦ୍ରିକ ଜୀବନ। ସୁକେନ୍ଦ୍ରିକ ହେବାଟା କେତେ ଗୁଡ଼ିଏ କରଣୀୟ ମଧ୍ୟ ଦେଇ ହେଲେ ସେଇଟା ସ୍ଥାୟୀ ହୁଏ। ସେଇ କରିବା ଗୁଡ଼ିକ ହିଁ ହେଲା ଆଚରଣର ନୀତି। ଯଜନ ଯାଜନ ଇଷ୍ଟବୃତ୍ତି ପାଳନ କରି ଚାଲିବାକୁ ଅଭ୍ୟସ୍ତ ହେଲେ ସୁକେନ୍ଦ୍ରିତା ସ୍ୱତଃ ହିଁ ହୋଇଉଠେ। ତା ଭିତର ଦେଇ ହିଁ ଜୀବନ ସାର୍ଥକ ହୋଇଉଠେ। ମଣିଷର ଚରମ ସାର୍ଥକତା କ'ଣ, ତା ମଣିଷ କିନ୍ତୁ ବୁଝେ ନା। ରାମକୃଷ୍ଣ ଠାକୁରଙ୍କ ନିକଟରେ କେହି ପଚାରୁଥିଲେ, ଜୀବନର ଉଦ୍ଦେଶ୍ୟ କ'ଣ? ସିଏ କହିଯାଇଛନ୍ତି, ଈଶ୍ୱର ଲାଭ ହିଁ ମାନବ ଜୀବନର ଉଦ୍ଦେଶ୍ୟ। ଏଇ ମୂଳ କଥାଟା ସମ୍ବନ୍ଧରେ ବୋଧ ଆସିଲେ ହୋଇଗଲା। ଆଲୋଚନା ପ୍ରସଙ୍ଗ 15 ଖଣ୍ଡ। ଶ୍ରୀ ଶ୍ରୀ ଠାକୁର ଏଇ ଯେଉଁ ମାନବ ଜୀବନର ଉଦ୍ଦେଶ୍ୟ ପ୍ରକୃତରେ କ'ଣ ଆମେ ଜାଣୁନା। ଆମେ ଯଦି ସୁକେନ୍ଦ୍ରିକ ହୋଇ ଗୁରୁଗ୍ରହଣ କରି ତାଙ୍କର ବିଧାନ ଯଜନ ଯାଜନ ଇଷ୍ଟବୃତ୍ତିକୁ କଣ୍ଟାଏ କଣ୍ଟାଏ ମାନି ଚାଲିଲେ, ଆମେ ଆମ ଜୀବନର ଉଦ୍ଦେଶ୍ୟ ଅଟୋମେଟିକ୍ ପାଇଯାଇପାରିବା। ତେଣୁ ଏଇ ଦୁଇଟି ପ୍ରଶ୍ନର ଉତ୍ତର ମାଧ୍ୟମରେ ଆମକୁ ଶ୍ରୀ ଶ୍ରୀ ଠାକୁର ଜଣାଇଦେଲେ କିଭଳି ଭାବରେ ଗୋଟିଏ ସମାଜ ଗଠନର, ସମାଜର ଉନ୍ନତି ହୋଇପାରିବ। ତାପରେ ସେକେଣ୍ଡ କୋଶ୍ଚିନ୍ରେ ସେ ଜଣାଇଦେଲେ ମାନବ ଜୀବନର ଉଦ୍ଦେଶ୍ୟ ପ୍ରକୃତରେ କ'ଣ। ତେଣୁ ଏଇ ଦୁଇଟି ଆଲୋଚନା ମାଧ୍ୟମରେ ଆମେମାନେ ଜାଣିପାରିଲୁ ଯେ ପ୍ରକୃତରେ ସମାଜ ଗଠନ, ସମାଜର ଆଜି ଯେଉଁ ପତନର କାରଣ କ'ଣ ଆଉ ମଣିଷ ଜୀବନର ଉଦ୍ଦେଶ୍ୟ କ'ଣ। ତେଣୁ ଆଶା କରି ସମସ୍ତଙ୍କୁ ଭଲ ଲାଗିଥିବ। ଏ ବିଷୟରେ ନିଶ୍ଚିନ୍ତ ଭାବରେ ଆମେ ନିଜେ ଚିନ୍ତା କରି ସେ ବାଟରେ ଗଲେ ଆମ ଜୀବନର ବହୁ ବାଧାବିଘ୍ନ କଟିଯିବ।
ତେଣୁ ଆଜି ପାଇଁ ବିଷୟଟି ଏଇଠି ରଖୁଛି। ଆଶା କରି ସମସ୍ତଙ୍କୁ ପ୍ରେରଣାପ୍ରଦ ହୋଇପାରିଥିବ। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ଜଣାଇ ଆଜି ପାଇଁ ରହୁଛି। ପୁଣି କାଲି ଆଉ ଗୋଟିଏ ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ଯଦି ଏଇ ଆଲୋଚନା ମାଧ୍ୟମରେ ଯଦି ଆଉ କାହାର କିଛି ପ୍ରଶ୍ନ ବି ଯଦି ରହିଥିବ, ସେମାନେ ଯଦି କମେଣ୍ଟ ବକ୍ସରେ ପଚାରି ପାରନ୍ତି, ତାହେଲେ ମୁଁ ମୋ ସୀମିତ ଜ୍ଞାନ ଭିତରେ ଶ୍ରୀ ଶ୍ରୀ ଠାକୁରଙ୍କର ବହୁ ମାନେ ଅମୂଲ୍ୟ ସବୁ ବାଣୀ ସବୁ ଅଛି, କଥା ସବୁ ଅଛି, ସେଇ ଭିତରୁ ଯାହା ପାଇ ଆପଣମାନଙ୍କୁ ଜଣାଇବା ପାଇଁ ଚେଷ୍ଟା କରିବି। ତେଣୁ ଆଜି ପାଇଁ ଏଇଠି ରଖୁଛି। କାଲି ଆଉ ଏକ ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି, ଜୟ ଗୁରୁ।